ନେକ୍ସଟ ଆସିଲା ଛୁଆ କ'ଣ? ଦୁଇଟା ଚେଞ୍ଜ ବୁଝିଗଲ ଛୁଆ? ଦୁଇଟା ଚେଞ୍ଜ, ହଁ, ଦୁଇଟା ଚେଞ୍ଜ। ଆମର ଦୁଇଟା ଚେଞ୍ଜ ପଢ଼ିଦେଲେ, ଗୋଟେ ଫିଜିକାଲ ଆଉ ଗୋଟେ ହେଲା ମେଣ୍ଟାଲ। ଆଉ ତାପରେ ଆସିଲା function of nervous and endocrine system ହେଲା। ବୋରିଂ ଲାଗୁଛି କି ଛୁଆ? Not feeling boring? Okay. ତ ଏଣ୍ଡୋକ୍ରାଇନ୍ ଚେଞ୍ଜ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କିସ ଇଫେକ୍ଟ ଦେଖାଏ ଏ ସମୟ ଭିତରେ ତୁମର? ଭାବି କହିଲ ଛୁଆ, ଏଠି କ'ଣ ଚେଞ୍ଜ ହେଉଥିବ? ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଆମର ଚେଞ୍ଜ ହୁଏ ନା ନାହିଁ?
Yes, sir.
କ'ଣ ପାଇଁ କିରେ? ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ କରେ କି? ହରମୋନ୍ ସିକ୍ରେସନ୍ କରାଏ ନା?
Yes, sir.
ଏ କଥା ସବୁ ଜାଣିଛ ତ? ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ କରାଏ ନା ଆମର କ'ଣ କରିବ? ହରମୋନ୍ ସିକ୍ରେସନ୍ରେ ହେଲ୍ପ କରେ। ତ ଆମର ଏଇ ଷ୍ଟେଜ୍ରେ ହରମୋନ୍ ସିକ୍ରେସନ୍ ହୁଏ। ତ ମୁଁ କହିଲି ଇଷ୍ଟ୍ରୋଜେନ୍ ହୁଏ ମେଲ୍ ଆମର, ସରି, ଫିମେଲ୍ ମାନଙ୍କ କ୍ଷେତ୍ରରେ, ଟେଷ୍ଟୋଷ୍ଟିରନ୍ ବା ଆଣ୍ଡ୍ରୋଜେନ୍ ସିକ୍ରେସନ୍ ହୁଏ ମେଲ୍ ମାନଙ୍କ କେସ୍ରେ। ତ ଏଇଟା ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଏଇଟା କ'ଣ ତୁମର ଯେତେବେଳେ ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲ ହେଉଥିଲା? 8 ବର୍ଷ ପର୍ଯ୍ୟନ୍ତ ଏସବୁ ହେଉନଥିଲା ତୁମର, ମାନେ ହରମୋନ୍ ସିକ୍ରେସନ୍ ହେଉନଥିଲା, ସେକ୍ସ ହରମୋନ୍ ସିକ୍ରେସନ୍ ହେଉନଥିଲା। ତ ଏଇ ଷ୍ଟେଜ୍ରେ ସେଟା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ଇଫେକ୍ଟ ବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ଇଫେକ୍ଟରେ ଆମର ଯେଉଁ ମେଚିଓର ଗୋନାଡ଼ ଯେଉଁ ମେଚିଓର ଆଡ଼ିକି ଗତି କରୁଛି, ତାର ପ୍ରଭାବରେ କ'ଣ ହୁଏ ନା ଆମର ହରମୋନାଲ୍ ଚେଞ୍ଜେସ୍ ଦେଖାଯାଏ। ହେଲା, ହରମୋନାଲ୍ ଚେଞ୍ଜେସ୍ କ'ଣ ପାଇଁ ନା ଡ୍ୟୁ ଟୁ ହରମୋନ୍ ସିକ୍ରେସନ୍। ହେଲା, ହରମୋନ୍ ସିକ୍ରେସନ୍ କ'ଣ ହୁଏ? ଇନକ୍ରିଜ୍ କରେ। Is it clear? Hormonal secretion କ'ଣ ହୁଏ ନା ଏ ଷ୍ଟେଜ୍ରେ ତୁମର ଇନକ୍ରିଜ୍ ହୁଏ। ତାପରେ ଆସିଲା ତୁମର ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର, ହଁ ନା ନାହିଁ? Yes or no?
Yes, sir.
Secondary sexual character କ'ଣ କ'ଣ ଦେଖାଏ କହିଲ? ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଦେଖ ଛୁଆ, ଆମର ଯେଉଁ ଗୋନାଡ୍ସ ଡେଭଲପ୍ ହେଲା, ଗୋନାଡ୍ସ ମେଚିଓର ହେଲା, ଟେଷ୍ଟିସ୍ ଆଉ ଓଭାରି ଫଙ୍କସନାଲ୍ ହେଲା, କ୍ଲିଅର? ତ ସେଟା ଥିଲା ତୁମର primary sexual character. Is it right? କାରଣ ଆମର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଆମେ ପଢ଼ିଥିଲେ ନା ନାହିଁ ଛୁଆ? ଟେଷ୍ଟିସ୍ ଆଉ ଓଭାରି। ହଁ, ଟେଷ୍ଟିସ୍ ଆଉ ଓଭାରିକି କ'ଣ କୁହାଯାଏ? ପ୍ରାଇମେରୀ ସେକ୍ସ ଅର୍ଗାନ୍। ଆଉ ତା ସହିତ, ହଁ, ଆଉ ଟେଷ୍ଟିସ୍ ଓଭାରି ସହିତ ଯେଉଁ ଗ୍ଲାଣ୍ଡ ସବୁ ରହିଲେ ସେଗୁଡ଼ାକ କୁହନ୍ତି secondary sex organ. For example, ତୁମର ସେମିନାଲ ଭେସିକିଲ୍ ଥିଲା, କାଉପର୍ସ ଗ୍ଲାଣ୍ଡ ଥିଲା, ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ ଥିଲା, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥିଲା। ମନେ ଅଛି ନା ନାହିଁ? ଏଇଟା ଖାଇବ, ବହୁତ ମାଡ଼ ଖାଇବ। ହେଲା, ନୂଆ ବର୍ଷ ପରେ ଷ୍ଟାର୍ଟ ହେବ ତୁମର ରିଭିଜନ୍, ବହୁତ ମାଡ଼ ହେବ। ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଡେଭଲପ୍ ହୁଏ। ପ୍ରାଇମେରୀ ସେକ୍ସ ଅର୍ଗାନ୍ ଡେଭଲପ୍ ହେଲା, ସେଟା ହେଲା ପ୍ରାଇମେରୀ କ୍ୟାରେକ୍ଟର। ତାର ଇଫେକ୍ଟରେ ତୁମର କ'ଣ ହେଲା ନା ହରମୋନ୍ ସିକ୍ରେସନ୍ ହେଲା, that is a primary sexual character. ବୁଝିପାରିଲ? ଯେଉଁ ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ ହେଲା, ଇଷ୍ଟ୍ରୋଜେନ୍ ସିକ୍ରେସନ୍ ହେଲା, ସେଟା କାହାର କ୍ୟାରେକ୍ଟର ନା ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର। କିନ୍ତୁ ଯେଉଁ ସେଇ ପ୍ରାଇମେରୀ ସେକ୍ସ ଅର୍ଗାନ୍ ଯେଉଁ ହରମୋନ୍ ସିକ୍ରେସନ୍ ହେଲା, ତାର ପ୍ରଭାବରେ ଯେଉଁ ଫର୍ଦର ଚେଞ୍ଜ ହେବ ବଡ଼ିରେ, ସେକ୍ସ ରିଲେଟେଡ୍ ଚେଞ୍ଜେସ୍, ତ ସେଟାକୁ କ'ଣ କୁହାଯିବ? That characters will be known as secondary sexual character. That means the characters which is developed due to the secretion of sex hormone. Is it clear?
Yes, sir. Yes, sir.
Sex hormone କିଏ କିରେ? କିଏ କିଏ ସେକ୍ସ ହରମୋନ୍ ରହିଲେ? ଅଦିତି ବରାଳ ଅଛି ନା ନାହିଁ? କାହିଁ ଦେଖାଯାଉନି, ସେ ଆଜି ଆସିନି କି କ୍ଲାସ୍? କାହାକୁ ପଚାରିବି, କାହାକୁ ପଚାରିବି? ହଁ, ରୁହ, ମୁଁ ପଢ଼େଇ ସାରେ ପଚାରିବି ସବୁ। ହେଲା, ତ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର କ'ଣ କ'ଣ ଡେଭଲପ୍ ହେଉଛି ଲେଖ, ଦେଖ, ମନେ ରଖ। କ୍ଲିଅର? ତ ଫାଷ୍ଟ ଯଦି ଆମେ ଛୁଆ ଫିମେଲ୍ କ୍ଷେତ୍ରରେ ଦେଖିବା, ଫିମେଲ୍ କେସ୍ ହେଲା, ଫିମେଲ୍ ଫିମେଲ୍ ମାନଙ୍କ କେସ୍ରେ ଯଦି ଦେଖିବା, ଗର୍ଲସ ମାନଙ୍କ କ୍ଷେତ୍ରରେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର କ'ଣ କ'ଣ ଡେଭଲପ୍ ହୁଏ ଏଇ ଆଡଲସେନ୍ସ ସମୟରେ due to the effect of female sex hormone, that is estrogen. Clear? One ହେଲା development of breast and nipple. Clear? ତାପରେ ଆସିଲା ବଡି ହେୟାର। ଫିମେଲ୍ କେସ୍ରେ ବଡି ହେୟାର ବି ଡେଭଲପ୍ ହେବ। ଆଉ କ'ଣ ହୁଏ? ୱାଇଡେନ୍ ଅଫ୍ ହିପ୍ସ। ଚାରିରେ ଆଉ କ'ଣ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖାଯାଏ? ଫର୍ ଏକ୍ଜାମ୍ପଲ୍, ଲାବିଆ ମାଇନୋରା ହେଲା ପ୍ରୋମିନେଣ୍ଟ ହେବ ଆଉ undergo colour change. Labia minora, labia minora prominent ହେବ, ମାନେ ପୁରା କ୍ଲିଅର ଆଉ ପ୍ରୋମିନେଣ୍ଟ, ଯେଉଁଟାକି ଅବଜର୍ଭେବଲ୍, ଡିମାର୍କେସନ୍ ତାର ହେଇଯିବ ଏଇ ଟାଇମ୍ର। ଲାବିଆ ମାଇନୋରା ପ୍ରୋମିନେଣ୍ଟ ହେବ, ଆଉ କ'ଣ ହେବ? Undergo colour change, its colour also changes. ଆଉ ସବୁଠୁ ବଡ଼ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଯେଉଁଟା ଫିମେଲ୍ କେସ୍ରେ ଦେଖାଯାଏ, that is starting ବା beginning of menstruation. Any doubt? କାହାର କିଛି ଡାଉଟ୍ ଅଛି ଏଥିରେ ଛୁଆ? ଡାଉଟ୍ ଅଛି? ବୁଝିଗଲା? ହଁ, ଏଇଟା ତୁମର ସବୁ କ'ଣ secondary sexual character in case of girls. Breast ଆଉ ନିପଲର ଡେଭଲପମେଣ୍ଟ ହେବ ଏହି ସମୟରେ, ବଡି ହେୟାର ଡେଭଲପ୍ ହେବ, ଯେମିତି ତ ମୁଁ କହିଲି ଅଣ୍ଡର ଆର୍ମ ପିଟ୍, ଆମର ଯେଉଁ ବାହୁ ଆର୍ମର ରହିଲା, ତା ଆର୍ମ ପିଟ୍ ଯେଉଁ ମାନେ ଆମର କାଖ ରିଜିଅନ୍ରେ ହେଲା, ତ ସେ ରିଜିଅନ୍ରେ କ'ଣ ହେବ? ବଡି ହେୟାର ଡେଭଲପ୍ ହେବ। ମେଲ୍ ମାନଙ୍କ କ୍ଷେତ୍ରରେ ଚେଷ୍ଟରେ ହେବ, ପ୍ୟୁବିକ୍ ରିଜିଅନ୍ରେ ହେବ, ହେଲା। ତ ଏଇଟା ସବୁ କ'ଣ ହେବ ନା ବଡି ହେୟାର ଡେଭଲପ୍ ହେବ। ୱାଇଡର ଅଫ୍ ହିପ୍ସ, ଆମର ବଡ଼ିର ଯେଉଁ ପଛପଟ ରହିଲା ହେଲା, ହିପ୍ସ ପାର୍ଟ ଯେଉଁଟା ଆମର ଥାଇ ରିଜିଅନ୍ର ଜଷ୍ଟ ପ୍ୟୁବିକ୍ ରିଜିଅନ୍ର ଜଷ୍ଟ ବିହାଇଣ୍ଡ ପାର୍ଟ ରହିଲା, ତ ସେଇଟା କ'ଣ ହେବ? ୱାଇଡେନ୍ ହେବ, ହିପ୍ସ ହେବ। କ'ଣ ପାଇଁ? Due to accumulation of fat ହେଲା। କାରଣ ଆଉ ଥାଇ ହିପ୍ ରିଜିଅନ୍ରେ ସବୁ କ'ଣ ହୁଏ ନା ଫ୍ୟାଟ୍ ଡିପୋଜିଟ୍ ହୁଏ। ତ ଫ୍ୟାଟ୍ର ଡିପୋଜିସନ୍ ପାଇଁ, ଚର୍ବିର ଡିପୋଜିସନ୍ ଯୋଗୁଁ କ'ଣ ହୁଏ, ସେ ଜାଗା ଥୋଡ଼ା ମାନେ ଟିକେ ୱାଇଡ଼ ବି ହେବ ଆଉ ମସ୍କୁଲେଚର୍ ହେବ। Is it clear? Musculature ମାନେ ମସଲ୍ ଡେଭଲପ୍ ହେବ। କ୍ଲିଅର୍ ଛୁଆ?
Yes, sir.
ଆଉ ଲାବିଆ ମାଇନୋରା ପ୍ରୋମିନେଣ୍ଟ ହେବ। ଲାବିଆ ମାଇନୋରା ଜାଣିପାରୁଥିବ, ଲାବିଆ ମେଜୋରା ଗୋଟେ ଥିଲା, ଲାବିଆ ମାଇନୋରା ଥିଲା, ହଁ ନା ନାଇଁ? ତମର ଯେଉଁ ଭଲଭା ମନେ ଅଛି? ହଁ, ଭୁଲି ନା ତ? ଭଲଭାରେ ସବୁ କିଏ କିଏ ଥିଲେ, କେଉଁ କେଉଁ ପାର୍ଟ ଥିଲା? ଭଲଭା ହେଉଛି ତୁମର ଏକ୍ସଟର୍ନାଲ ଜେନାଇଟାଲିଆ ବା ଏକ୍ସଟର୍ନାଲ ଜେନିଟାଲିଆ ଅଫ୍ ଫିମେଲ୍ କୁ କ'ଣ କୁହାଯାଏ? ଭଲଭା। ମାନେ ବାହାରୁ ଆମର ଫିମେଲ୍ ଜେନିଟାଲ ବା ସେକ୍ସ ଅର୍ଗାନ ଯେତିକି ଦେଖାଯାଏ ତାକୁ ଭଲଭା କୁହନ୍ତି। ତ ତା ଭିତରେ ଆମର କ'ଣ ଆସୁଥିଲା ନା ଲାବିଆ ମେଜୋରା ଥିଲା, ଲାବିଆ ମାଇନୋରା ଥିଲା, କ୍ଲିଟୋରିସ୍ ଥିଲା, ଆଉ ଆମର ୟୁରିନାଲ ପୋର୍ ଥିଲା, ଜେନାଇଟାଲ ପୋର୍ ଥିଲା, ଆଉ କ'ଣ ଥିଲା? ଆଉ ପ୍ୟୁବିକ୍ ହେୟାର ବି ଥିଲା। ମନେ ଅଛି ଛୁଆ ସବୁ?
Yes, sir.
ହଁ, ତ ଲାବିଆ ମାଇନରା କ'ଣ ହୁଏ? ପ୍ରୋମିନେଣ୍ଟ ହେବ, ମାନେ କ୍ଲିଅରଲି ଭିଜିବୁଲ୍ ହେବ ଆଉ ତାର କଲର୍ ବି ଚେଞ୍ଜେସ୍ ହେବ। ତ ଇଏ ହେଲା ତୁମର ଛୁଆ secondary sexual character in case of female. Clear? ତ ତାପରେ ଦେଖିବା ଆମେ ମେଲ୍ ମାନଙ୍କ କ୍ଷେତ୍ରରେ କ'ଣ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଡେଭଲପ୍ ହେଉଛି। ବୁଝିଗଲା ଛୁଆ?
Yes, sir.
Okay, next ଆସିଲା ଛୁଆ ତୁମର କ'ଣ ନା ମେଲ୍ ହେଲା। ସେଇ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖାଯିବ କାହା କ୍ଷେତ୍ରରେ? ମେଲ୍ ମାନଙ୍କ କ୍ଷେତ୍ରରେ। କହିଲ ଗୋଟେ, କିଏ ଜାଣିଛ? ଗୋଟେ ଦୁଇଟା କୁହ। ମେଲ୍ ମାନଙ୍କ କ୍ଷେତ୍ରରେ କ'ଣ ଦେଖାହେଉଥିବ ତାଙ୍କର? ଗୋଟେ ଦୁଇଟା ତ କମନ୍ ରହିବ। ଆଉ ତୁମର କହିଥିବ ଅଲରେଡ଼ି, ଆମର ବଡି ହେୟାର ଡେଭଲପ୍ ହେବ, ହଁ ନା ନାହିଁ?
ହଁ ନା ନାଇଁ? ନିଶ ଉଠିବ, ନିଶ ହେଲା, ନିଶ ଦାଢ଼ି ଡେଭଲପ୍ ହେବ କେଉଁ ସମୟରେ? ଆଡୋଲେସେନ୍ସ ସମୟରେ। ଆମେ କାହା ବିଷୟରେ ପଢ଼ୁଛନ୍ତି କି? ଆଡୋଲେସେନ୍ସ ବିଷୟରେ ପଢ଼ୁଛନ୍ତି ନା? ତ ଆଡୋଲେସେନ୍ସ କମ୍ପ୍ଲିଟ୍ ହେଲା ବେଳକୁ ବଏଜ୍ ଆଉ ଗର୍ଲସ ମାନେ କ'ଣ ହେଇଯାଇଥିବେ? ଆଡଲ୍ଟ ହେଇଯାଇଥିବେ। ତ ସେ ଆଡୋଲେସେନ୍ସ ସମୟରେ ଆମର କ'ଣ ହୁଏ ନା ବଡି ହେୟାର ଡେଭଲପ୍ ହୁଏ। For example, facial hair, facial hair, ଆମର ମଷ୍ଟାଚ୍ ହେଲା, ଡେଭଲପ୍ ହେବ ଫେସିଆଲ୍ ହେୟାର। ତ ବଡି ହେୟାର ଭିତରେ ଆମର ଗଲା under arm pit, under arm pit, arm ତଳେ ଫେସିଆଲ୍ ହେୟାର ଯେମିତି ତୁମର ଗଲା, ବିୟର୍ଡ଼ ଗଲା, ଦାଢ଼ି ଡେଭଲପ୍ ହେବ, ଚେଷ୍ଟ ହେୟାର ଡେଭଲପ୍ ହେବ। ଏଇଟା ସବୁ secondary sexual character. Pubic hair develop ହେବ ଏରାଉଣ୍ଡ ଏକ୍ସଟର୍ନାଲ୍ ଜେନାଇଟାଲିଆ, ଯେଉଁଟାକୁ ଆମେ କହୁଛନ୍ତି ପ୍ୟୁବିକ୍ ହେୟାର। କ୍ଲିୟର? ତ ଏଇଟା ହେଉଛି ତୁମର ମେଲ୍ର secondary character, one of secondary character. ଆଉ କ'ଣ ହେଲା ନା ଭଏସ୍ ଚେଞ୍ଜ ହେଇଯିବ ଛୁଆ, ଭଏସ୍ ଚେଞ୍ଜ ହେବ, ହେଲା, ରଫ୍ ଭଏସ୍ ହେଇଯିବ। ପୁଅମାନଙ୍କର ଦେଖିବ ଆଡୋଲେସେନ୍ସ ସମୟରେ ତାଙ୍କର ଯେଉଁ ଭଏସ୍ଟା ଥୋଡ଼ା ମାନେ ଡିପ୍ ପିଚ୍, ମାନେ ରଫ୍ ଭଏସ୍ ହେଇଯିବ, ଯେଉଁଟାକି ଆମର ଭଲ ଶୁଣାଯାଏନି, କର୍କଶ କୁହନ୍ତି, ବୁଝିପାରିଲ? ରଫ୍ ଭଏସ୍ ଯେଉଁଟା, ହଁ ନା ନାଇଁ?
Yes, sir.
Deep voice. ଛୋଟ ଛୁଆ ବେଳେ ଦେଖିବ କଥାଟା ଭଲ ଲାଗେ, ଛୋଟ ଛୁଆଙ୍କ କଥା ଶୁଣିବାକୁ ଭଲ ଲାଗେନି? 7ରୁ 8 ବର୍ଷ ଛୁଆମାନଙ୍କ କଥା ଶୁଣିତେ, ହଁ, 7-8 ବର୍ଷ ଛୁଆକୁ କଥା ଶୁଣିତେ ଦେଖିବ ବଢ଼ିଆ ଲାଗୁଥିବ। କିନ୍ତୁ ସେଇ ଛୁଆ ଯେତେବେଳେ ପଢ଼ିତେ ସପ୍ତମ, ଅଷ୍ଟମ, ନବମ, ଦଶମ ପଢ଼ିତେ ଯିବ, ବାଳୁଙ୍ଗାମି ଭଳିଆ କଥାବାର୍ତ୍ତା କରିବେ, ଅଭଦ୍ରଙ୍କ ଭଳିଆ, ହଁ ନା ନାହିଁ? ଆଉ ତାଙ୍କ କଥାଟା କ'ଣ ପାଇଁ? ସେମାନେ କଥା ନର୍ମାଲ୍ କୁହନ୍ତି, କିନ୍ତୁ ତାଙ୍କର ଯେଉଁ ଆମର ଆଡୋଲସେନ୍ସର ଗୋଟେ କ୍ୟାରେକ୍ଟର ଅଛି, ତାଙ୍କ କଥାଟା ରଫ୍ ହେଇଯାଏ, ଡିପ୍ ହେଇଯାଏ, ଡିପ୍ ଭଏସ୍ ପୁରା, ମାନେ ଟିକେ କର୍କଶ ସ୍ୱର ବାହାରିବ, ହଁ ନା ନାହିଁ? ତମମାନଙ୍କ କ୍ଷେତ୍ରରେ ଯେମିତି ସୁଇଟ୍ ଭଏସ୍ ବାହାରିବ, ସେଟା ବି ତୁମର ଗୋଟେ sexual character, secondary sexual character. Clear? ତ ଏଇଟା ସବୁ ଏଇ ଷ୍ଟେଜ୍ରେ ହିଁ ଚେଞ୍ଜ ହୁଏ। ଆଉ କ'ଣ ହେବ ନା ତୁମର ସୋଲ୍ଡର, ଏଇ ଯେଉଁ ସୋଲ୍ଡର ରିଜିଅନ୍ ରହିଲା, ଇଏ କ'ଣ ହେବ? ବ୍ରୋଡେନ୍ ହେଇଯାଏ, ମାନେ ଛୁଆମାନଙ୍କ ଠାରୁ ଯେତିକି ଥାଏ ଟିକେ ଓସାର, ୱାଇଡ଼ ଅଧିକା ହେଇଯାଏ। Clear? That is also a character, secondary character ହେଲା। Broadening of shoulder, କାନ୍ଧ ରିଜିଅନ୍ ଆଉ ଚେଷ୍ଟ ରିଜିଅନ୍। ତ ୟାର ୱାଇଡ଼ କ'ଣ ହେଇଯାଏ ନା ଡେଭଲପ୍, ମାନେ ଅଧିକା ହେଇଯାଏ, ବଢ଼ିଯାଏ, ହେଲା। ଆଉ କ'ଣ ହୁଏ ନା ଦେଖିଥିବ ଅଲଗା ଲକ୍ଷଣ ଭିତରେ ମସଲ୍ ଡେଭଲପ୍ ହୁଏ ବହୁତ, ବଡି ମସଲ୍ କ'ଣ ହୁଏ? ଡେଭଲପ୍ ହୁଏ, ମସଲ୍ ଡେଭଲପ୍ସ, ହଁ ନା ନାଇଁ ଛୁଆ? ଯେଉଁ ଆର୍ମରେ ହେଉ, ଥାଇରେ ହେଉ, ଲେଗ୍ରେ ହେଉ, ଏଥିରେ ଯେଉଁ ସବୁ ମସଲ୍ ଥାନ୍ତି, ମାଂସପେଶୀ, ଏମାନେ କ'ଣ ଅଧିକା ଟଫ୍ ଆଉ ଷ୍ଟିଫ୍ ହେଇଯାଆନ୍ତି। କେଉଁ ସମୟରେ? ଆଡୋଲେସେନ୍ସ ସମୟରେ ମସଲ୍ ସବୁ ଡେଭଲପ୍ ହୁଏ ଏଇ ସମୟରେ ଅଧିକା ମାତ୍ରାରେ। ଆଉ କ'ଣ ହୁଏ ନା increase secretion of oil and sweat gland ହେଲା, increase secretion of oil and sweat gland. ବୁଝିପାରିଲ ଛୁଆ? ଅଏଲ୍ ସିକ୍ରେସନ୍ ହୁଏ ନା ନାହିଁ?
Yes, sir.
କେମିତି ଜାଣିଲ?
Sir, face oily ହେଇଯିବ।
ହଁ, ଏଇ ତୁମର ରିଙ୍କିଲ୍ ଦେଖାଯାଏ, ହଁ ନା ନାହିଁ? ବ୍ରଣ ବାହାରେ ବହୁତ ଏଇ ସମୟରେ, ଆଡୋଲସେନ୍ସ ସମୟରେ। ତ ସେଇଟା ସବୁ କ'ଣ ପାଇଁ ନା ଅଏଲି ସ୍କିନ୍ ପାଇଁ ହୁଏ, ହେଲା। ଏକନ୍ ଡେଭଲପମେଣ୍ଟ ହୁଏ। ତ ଏଇଟା ହେଲା ତୁମର ଛୁଆ କ'ଣ ନା ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର। ଆହୁରି ଅଛି ଛୁଆ ଦୁଇ ତିନିଟା। ହେଭିୟର ସ୍କିଲ୍ ଅଛି, ସରି, ହେଭିୟର ସ୍କଲ୍। ତୁମର ଯେଉଁ ସ୍କଲ୍ ବୋନ୍ ରହିଲା, ଇଏ ମାନେ ବେଶୀ ହେଭି ହେଇଯାଏ। ଆଉ ବୋନ୍ ଷ୍ଟ୍ରକ୍ଚର ବି, ଆମର ଯେଉଁ ବୋନ୍ ରହିଲା, ସେମାନେ ଅଧିକା ଷ୍ଟିକ୍ ଆଉ ହେଭି ହେଇଯାଆନ୍ତି, ହେଲା। ଆହୁରି ଗୋଟେ ଅଛି ଏନଲାର୍ଜମେଣ୍ଟ ଅଫ୍ ଲାରିଙ୍ଗସ୍, ହେଲା। ଲାରିଙ୍ଗସ୍ ଆମର ଯେଉଁ ଭଏସ୍ ବକ୍ସ ରହିଲାନି, ଏଇ ଯେଉଁ ଛୁଆ, ଏଇଟା କ'ଣ କୁହନ୍ତି? ଏଇ ଭଏସ୍ ବକ୍ସଟା କ'ଣ କୁହନ୍ତି? ଲାରିଙ୍ଗସ୍ କୁହନ୍ତି। ତ ଲାରିଙ୍ଗସର ଯେଉଁ ଗୋଟେ ବଲ୍ ଭଳିଆ ଷ୍ଟ୍ରକ୍ଚରଟା ଏଠି ଦେଖୁଛ, ଟିପ୍ ଏଣ୍ଡଟା ଗୋଟେ ମୁନିଆ ଭଳିଆ ଷ୍ଟ୍ରକ୍ଚର ଏଠି ଦେଖାଯାଉଛି ନା, ତାକୁ କ'ଣ କୁହନ୍ତି ଛୁଆ? କିଏ କହିପାରିବ?
ଏଡାମ ଆପଲ୍ ନୁହେଁ, ଏଡାମ୍ସ ଆପଲ୍ ହେଲା, ଆଡାମ୍ସ ଆପଲ୍। ତ ସେଟା ଲାରିଙ୍ଗସ୍ ଡେଭଲପ୍ ହେଇଯାଏ, ହେଲା, ଲାରିଙ୍ଗସ୍ ପ୍ରୋମିନେଣ୍ଟ ହେଇଯାଏ। କ'ଣ ପାଇଁ ନା ଆଡାମ୍ସ ଆପଲ୍ ପରଫେକ୍ଟଲି ଡେଭଲପ୍ ହେଇଥାଏ। କ୍ଲିୟର ଛୁଆ? ତ ଏଇ ଆଡଲସେନ୍ସରେ ଦେଖ, ତା ପୂର୍ବରୁ ଛୁଆମାନଙ୍କର ଏଇଟା ପୁରା ପ୍ଲେନ୍ ଦେଖାଯାଉଥିବ ନେକ୍ ରିଜିଅନ୍ରେ, ବୁଝିଲ? କିନ୍ତୁ ଯେତେବେଳେ ଏଇ ଆଡଲ୍ଟ ଷ୍ଟେଜ୍ ଆଡ଼କୁ ଗତି କରୁଥିବ, ମାନେ ଆଡଲସେନ୍ସର ଶେଷ ଆଡ଼ିକି ଦେଖିବ, ତ ଏଇ ଜାଗାଟା ଟିକେ ପ୍ରୋମିନେଣ୍ଟଲି, ମାନେ କ୍ଲିୟରଲି ଭିଜିବୁଲ୍ ହେବ। ବୁଝିପାରିଲ ଛୁଆ? କାରଣ ଆଡାମ୍ସ ଆପଲ୍ ଯେଉଁ ରହିଲା, ସେ ଲାରିଙ୍ଗସ୍ ପାଖରେ, ଯେଉଁ ଭଏସ୍ ବକ୍ସ ପାଖରେ ଆଡାମ୍ସ ଆପଲ୍ ରହିଲା, ତ ସେଇଟା କ'ଣ ପ୍ରୋମିନେଣ୍ଟ ହେଇଯାଏ, କ୍ଲିୟରଲି ଭିଜିବୁଲ୍ ହୋଇଥାଏ ବାହାରୁ, ହେଲା। ତ ଏଇଟା ତୁମର ଛୁଆ ହେଲା secondary sexual character. Gonads mature ହେଇଯାଏ, 5 ନମ୍ବର ପେଜ୍ରେ ଅଲରେଡ଼ି ତୁମକୁ କହିସାରିଛି। ଟେଷ୍ଟିସ୍ ଆଉ ଓଭାରି ମେଚୁରେସନ୍ ହୁଏ, ସେଥିପାଇଁ ତ ଫିମେଲ୍ମାନଙ୍କ କେସ୍ରେ କ'ଣ ହୁଏ? ମେନଷ୍ଟ୍ରୁଏସନ୍ ଦେଖାଯାଏ, ହଁ ନା ନାହିଁ?
Yes, sir.
ବା, ଭେରି ଗୁଡ୍। ଆଉ ମେଲ୍ମାନଙ୍କ କ୍ଷେତ୍ରରେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖାଯାଉଛି ମାନେ ତା ମାନେ ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ ହେଉଛି। ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ ହେଉଛି ମାନେ କ'ଣ? ଗୋନାଡ୍ସ ମେଚ୍ୟୁର ହେଇଛି, ତା ମାନେ ଟେଷ୍ଟିସ୍ର ଡେଭଲପମେଣ୍ଟ ଆଉ ମେଚୁରେସନ୍ ହେଇସାରିଛି। ନହେଲେ ଦେଖ, ସେକେଣ୍ଡାରୀ ସେକ୍ସ, ଆମର ପ୍ରାଇମେରୀ ସେକ୍ସ ଅର୍ଗାନ୍ ଯଦି ଡେଭଲପ୍ ନ ହେବ, ତାହେଲେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖାଯିବ ନାହିଁ। Is it clear? ଏତିକି ପର୍ଯ୍ୟନ୍ତ ସବୁ ଜାଣିଛ। ଯଦି ଆମର ଗୋନାଡ୍ସ ଡେଭଲପ୍ ନ ହେବ, ତାହେଲେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖାହେବ ନାହିଁ। କ'ଣ ପାଇଁ? କାରଣ ଗୋନାଡ୍ ଡେଭଲପ୍ ନହେଲେ ତୁମର ଯେଉଁ ହରମୋନ୍ ରହିଲା, ସେକ୍ସ ହରମୋନ୍, ସେଇଟା ସିକ୍ରେଟ୍ ହେବ ନାହିଁ। ହରମୋନ୍ ଯଦି ସିକ୍ରେସନ୍, ସେକ୍ସ ହରମୋନ୍ ସିକ୍ରେଟ୍ ନ ହୁଏ, ତାହେଲେ secondary sexual character also not be found. Clear? Is it clear? So next ଚାଲ। ଏ ବୁଝି ହେଉଛି ନା ନାହିଁ ଛୁଆ? ଭଲ ଲାଗୁଛି ନା ବୋରିଂ ଲାଗୁଛି କ୍ଲାସ୍?
ଲାଗୁଛି।
ଓକେ, ବଢ଼ିଆ ଲାଗୁଛି। ହଉ, ତାପରେ ଆସିଲା ରିମେଡ଼ି। ରିମେଡ଼ି, ଆମେ ଏକୁ ପ୍ରିଭେଣ୍ଟ କେମିତି କରିପାରିବା? ବାଳୁଙ୍ଗାମି କରୁଛନ୍ତି, ବିହେଭିଅର ଚେଞ୍ଜ ହେଉଛି, ମୋଡ଼ ଚେଞ୍ଜ ହେଉଛି, ତ ଏକୁ ଆମେ କଣ୍ଟ୍ରୋଲ କରିପାରିବା କି ନାହିଁ? ଦେଖ, ପ୍ରଥମ କଥା ହେଲା ଛୁଆ, ଏକୁ କଣ୍ଟ୍ରୋଲ କରିବା not completely ବା 100% possible, because it is a general symptom, natural symptom, ବୁଝିପାରିଲ? ତଥାପି ଆମେ ତାକୁ କିଛି ପ୍ରତିକାର କରିପାରିବା, ରିମେଡ଼ି ନେଇପାରିବା। ଫର୍ ଏକ୍ଜାମ୍ପଲ୍, ତୁମେ କ'ଣ କରିପାରିବ ନା ଯେଉଁ ଫିଜିକାଲ୍ ଗ୍ରୋଥ୍ ହେଉଛି ତାକୁ ୱେଲ୍ ଆଉ ଗୋଟେ ଇକ୍ୱିଲିବ୍ରିଏଟେଡ଼୍ ଗ୍ରୋଥ୍, ମାନେ ଯେଉଁଟା ଆମର ପ୍ରପର୍ ଗ୍ରୋଥ୍ ପାଇଁ ହେଲା, ବଡ଼ିର ପ୍ରପର୍ ଗ୍ରୋଥ୍ ପାଇଁ ଆମେ ଗୁଡ୍ ନରିଶମେଣ୍ଟ ପ୍ରତି ଟିକେ ଆମକୁ କ'ଣ କରତେ ହେବ? କନସିୟସ୍ ରହିବା ପାଇଁ ହେବ, ହେଲା। ହେଲ୍ଥ ପାଇଁ ଗୁଡ୍ ନରିଶମେଣ୍ଟ। କ୍ଲିଅର୍ ଛୁଆ? ନରିଶମେଣ୍ଟର ଆବଶ୍ୟକତା ଏଇ ସମୟରେ ଅଛି। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ଛୁଆଙ୍କୁ? କ'ଣ ଦିଉଛି ନରିଶମେଣ୍ଟ ପାଇଁ? କ'ଣ ଦେଉଛି? ଖାଇବା ପାଇଁ ଦେଉଛି, ମିଡ଼ ଡେ ମିଲ୍ ଦେଉଛି ନା? ତାର ରିଜିନ୍ ହେଉଛି ଏଇଟା ନା କି ଛୁଆମାନଙ୍କୁ ଭୋକ ଲାଗିବ ସେଥିପାଇଁ ଖାଇତେ ଦିଅନ୍ତି, ସେଥିପାଇଁ ନୁହେଁ। ଏ ଯେଉଁ ସୋୟାବିନ୍ ଅଛି, ସୋୟାବିନ୍ରେ ଛୁଆ ଜାଣିଛ ନା ନାହିଁ ବହୁତ ପ୍ରୋଟିନ୍ ଅଛି, ହଁ ନା ନାହିଁ? ନହେଲେ ତ ତୁମକୁ ମାଛ ଦିଆଯାଇଥାନ୍ତା। ସେଇ କଥା ତ ଗଭର୍ଣ୍ଣମେଣ୍ଟର ନଜରରେ କ'ଣ ଅଛି ନା କେମିତି ଆଡଲସେନ୍ସ ପିରିୟଡ଼ରେ ଛୁଆମାନଙ୍କର ୱେଲ୍ ଆଉ ପ୍ରପର୍ ଗ୍ରୋଥ୍ ହେବ ଥ୍ରୁ ପ୍ରପର୍ ନ୍ୟୁଟ୍ରିସନ୍। ତ ସେଥିପାଇଁ ଆମର ମିଡ଼ ଡେ ମିଲ୍ର ବ୍ୟବସ୍ଥା କରାଯାଇଛି, ଗୁଡ୍ ନରିଶମେଣ୍ଟ। ଗଭର୍ଣ୍ଣମେଣ୍ଟ ବି ଏଥିପ୍ରତି କନସିୟସ୍ ଅଛି ଆଉ ଆମର ପ୍ୟାରେଣ୍ଟସ୍ ମାନେ ବି ରହିବା ଜରୁରୀ, ହେଲା। ହେଲ୍ଥ ଷ୍ଟାଟସ୍ ଇମ୍ପ୍ରୁଭମେଣ୍ଟ, ନୋରିସ୍ ହେଲା, ଆଉ ଇମ୍ପ୍ରୁଭ୍ ହେଲ୍ଥ ଷ୍ଟାଟସ୍। ଲେଖୁଛ ନା ନାହିଁ ଛୁଆ? Very good. Health status. ଆଉ ହେଲା କ'ଣ ନା ଏଜୁକେଟ୍ ଅନ୍ ରିପ୍ରଡକ୍ଟିଭ୍ ହେଲ୍ଥ। ଏ ବିଷୟରେ ଅଲରେଡ଼ି ଆମେ ଏଜୁକେଟ୍ ହେଇସାରିଛନ୍ତି, ହଁ ନା ନାହିଁ? ଏଜୁକେଟ୍ ଅନ୍ ରିପ୍ରଡକ୍ଟିଭ୍ ହେଲ୍ଥ ଜାଣିଛନ୍ତି ନା ନାହିଁ? ଏଇଟା ଖାଲି ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ଏଜୁକେଟ୍ ହେଲେ ନାହିଁ, ତା ସହିତ ଆମେ ଜେନେରାଲ ହେଲ୍ଥ ବିଷୟରେ ବି କନସିୟସ୍ ହେବା, ହେଲା। ଜେନେରାଲ ହେଲ୍ଥ ବିଷୟରେ ବି ହେବା। ହାଇଜିନ୍ ଭିତରେ ହାଇଜିନ୍ ମାନେ ପରିଷ୍କାର ପରିଚ୍ଛନ୍ନ ରହିବା, ହେଲା। ଆଉ କ'ଣ ନା ରିସ୍କ ଅଫ୍ ଟିନ୍ ଏଜ୍ ବିଷୟରେ ଆମେ ଛୁଆମାନଙ୍କୁ ଜଣେଇବା, ହେଲା। Educate on them on risk of teen age Pregnancy, STD ହେଲା। Educate on teenage pregnancy, teenage pregnancy, risk of STD, unsafe sex, risk of unsafe sex. Clear? ତ this was your end of the chapter. ତ ଏଇ ରିମେଡ଼ି ଗୁଡ଼ିକ ଆମେ କ'ଣ କରିବା ପାଇଁ ହେବ ନା, ଆମର ଯଦି ଆଡଲସେନ୍ସ ପିରିୟଡ଼କୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ବୁଝିପାରିଲ ଛୁଆ, ତ ଆମକୁ ଏଇସବୁ ପଏଣ୍ଟ ପ୍ରତି କ'ଣ କରତେ ହେବ ନା ଫୋକସ୍ କରିବା ପାଇଁ ହେବ। ଫର୍ ଏକ୍ଜାମ୍ପଲ୍ ନରିଶମେଣ୍ଟ। ନରିଶମେଣ୍ଟ ଯଦି ଆମର ଠିକ୍ ରହିବ, ତାହେଲେ ବଡ଼ିର ଗ୍ରୋଥ୍ ହେବ। ବଡ଼ିର ଗ୍ରୋଥଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କ'ଣ ତୁମର ନରିଶମେଣ୍ଟ। ୟେସ୍ ଅର୍ ନୋ? ହଁ ନା ନାହିଁ? ଖାଇବା ଠିକ୍ ନହେଲେ ବଡ଼ି ଗ୍ରୋଥ୍ ଠିକ୍ସେ ହେବ କି? ହେବନି। ୱେଲ୍ ପ୍ରପୋର୍ସନେଟ୍, ହଁ, ୱେଲ୍ ପ୍ରପୋର୍ସନେଟ୍ ବଡି ଗ୍ରୋଥ୍ ହେବ ନାହିଁ without proper nourishment. Clear? First point समझ में आ गया? ଖାଇବା ଠିକ୍ ନହେଲେ, ନରିଶମେଣ୍ଟ ମାନେ ପୋଷଣ, ପୋଷଣ ଯଦି ଠିକ୍ ନ ହେବ ତ ଡେଭଲପମେଣ୍ଟ, ଆଡଲସେନ୍ସରେ ଯେଉଁ ଗ୍ରୋଥ୍ ହେଉଛି, ଡେଭଲପମେଣ୍ଟ ହେଉଛି, ମାଇଣ୍ଡ ଚେଞ୍ଜ ହେଉଛି, ସେଇଟା ସବୁ ଫୁଡ଼୍ ଉପରେ ବି ତା'ର ଇଫେକ୍ଟ, ଫୁଡ଼୍ର ବି ତା ଉପରେ ଇଫେକ୍ଟ ଥାଏ। ତ ଗୁଡ୍ ନରିଶମେଣ୍ଟ ଦରକାର। ଦ୍ୱିତୀୟ କଥା ହେଲା ଇମ୍ପ୍ରୁଭ୍ ହେଲ୍ଥ ଷ୍ଟାଟସ୍। ଆମର ଯେଉଁ ହେଲ୍ଥ ରହିଲା, ଆମେ କେମିତି ହାଇଜିନ୍ ରହିବା, ଆମେ ସାନିଟେସନ୍, ଏବେ ତ ସବୁ ରହୁଛ, ମାନେ ହେଲ୍ଥ ପ୍ରତି ଟିକେ କନସିୟସ୍ ଅଛ, କିନ୍ତୁ ଏଇଟା not only corona time, ଖାଲି କରୋନା ଟାଇମ୍ରେ ଆମେ ଏମିତି ରହିଲେ ହେବନି, ଆମକୁ ସବୁବେଳେ ଏମିତି ହିଁ ରହିବା ପାଇଁ ପଡ଼ିବ। ହେଲ୍ଥ ଉପରେ କନସିୟସ୍ ରହିତେ ହେବ, ଆଉ ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍ ରହିବ, ହାଇଜିନିକ୍ ଫୁଡ଼୍ ବି ଖାଇବ, ହଁ ନା ନାହିଁ? ତ ଇମ୍ପ୍ରୁଭମେଣ୍ଟ ହେଲ୍ଥ, ହେଲ୍ଥ ବିଷୟରେ ସବୁ ଡିଫରେଣ୍ଟ ଡିଜିଜ୍ ବିଷୟରେ ଆମର ନଲେଜ୍ ବି ରହିବା ଆବଶ୍ୟକ, ହେଲ୍ଥ ଷ୍ଟାଟସ୍ ବିଷୟରେ। ଆଉ କ'ଣ ହେଲା? Educate on reproductive health. Reproductive health ବିଷୟରେ ତୁମେ ଛୁଆମାନଙ୍କୁ ବା ଆଡଲସେନ୍ସମାନଙ୍କୁ ଆମେ ଏଜୁକେସନ୍ ପ୍ରୋଭାଇଡ଼ କରିବା ଆବଶ୍ୟକ। Yes or no? Reproductive health କ'ଣ ଜାଣିଛ ନା ନାହିଁ?
Yes, sir.
ତୁମକୁ ପଢ଼ା ହେଇଛି?
Yes, sir.
ପଢ଼ା, ହଁ, ରିପ୍ରଡକ୍ଟିଭ୍ ହେଲ୍ଥ ଅଲରେଡ଼ି ତୁମକୁ ପଢ଼ା ସରିଛି। ଯେଉଁମାନେ ପଢ଼ିନ, ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, ଦେଖିବ ହେଲା ଆମର। ତ ରିପ୍ରଡକ୍ଟିଭ୍ ହେଲ୍ଥର ଆମର ପ୍ରପର୍ କେୟାର ନେବା। ଖାଲି ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ନୁହେଁ, ଆହୁରି କ'ଣ ଅଛି? ଜେନେରାଲ ହେଲ୍ଥ ଯେଉଁଟା ମୁଁ ଅଲରେଡ଼ି କହିସାରିଲିଣି, ଆଉ ହାଇଜିନ୍ ବିଷୟରେ ବି ଧ୍ୟାନ ରଖିବ। ତ ଆଉ କ'ଣ କରିବା ନା educate the children, educate the adolescents to of teen age pregnancy. କେଉଁ ବିଷୟରେ ତାଙ୍କୁ ଆମେ ଏଜୁକେଟ୍ କରିବା ନା ଯେଉଁ ଟିନ୍ ଏଜ୍ରେ ଯେଉଁମାନେ ପ୍ରେଗନାନ୍ସି କିଛି ମାନେ ଆଜିକାଲି ତ ମାନେ ସୋସାଇଟି ଠିକ୍ଠାକ୍ ନାହିଁ ନା, ବହୁତ ଟିନ୍ ଏଜ୍ରୁ ବହୁତ ଗର୍ଲସ ଅଛନ୍ତି ଯେଉଁମାନେ ପ୍ରେଗନାଣ୍ଟ ବି ହେଉଛନ୍ତି। ତ ସେଥିପାଇଁ ଆମେ ତା'ର risk of teen age pregnancy, ମାନେ ତୁମର ବିଲୋ 18 ଇୟର୍ ବେଳକୁ ଯଦି ଜଣେ ପ୍ରେଗନାନ୍ସି ହେବ ବା ପ୍ରେଗନାଣ୍ଟ ହେବ, ତା'ର ପ୍ରୋବ୍ଲେମ୍, ତା'ର ଯେଉଁ ରିସ୍କ ଅଛି ତା ଲାଇଫ୍ରେ, ଲାଇଫ୍ ପ୍ରତି, ତ ତା ବିଷୟରେ ଆମେ ଜାଣିବା ଦରକାର। ଆଚ୍ଛା, 2 ମିନିଟ୍। ଆଉ କ'ଣ କରିବା ନା risk of STD। STD ଜାଣିଛ ଛୁଆ? ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍, ହଁ ନା ନାହିଁ? ତ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ର ଇଫେକ୍ଟ କେମିତି, ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ ହେଉଛି, ତା'ର ଇଫେକ୍ଟ କ'ଣ, ତା'ର ଲାଇଫ୍ ଉପରେ କିଛି ଇମ୍ପାକ୍ଟ ଅଛି କି ନାହିଁ, ତା ବିଷୟରେ ବି ଆମେ ଛୁଆମାନଙ୍କୁ ଏଜୁକେଟ୍ କରିବା ଆବଶ୍ୟକ। ଏଟା ନୁହେଁ ଯେ ସେକ୍ସ ରିଲେଟେଡ଼ କିଛି ଡିଜିଜ୍ ଅଛି ତା ଅଛି ବୋଲି ଆମକୁ ମାନେ ଆଜିକାଲି କ'ଣ ସୋସାଇଟିରେ ଖରାପ ଲାଗିବ, ପ୍ୟାରେଣ୍ଟସ୍ମାନଙ୍କୁ ଖରାପ ଲାଗୁଥିବ ଯେ ଏ ବିଷୟରେ ଛୁଆମାନଙ୍କ ସହିତ କି ପୁଅମାନଙ୍କ ସହିତ କି ଝିଅମାନଙ୍କ ସହିତ କଥାବାର୍ତ୍ତା ପାଇଁ। That is not the issue ହେଲା। ତ ସେଇଟା ଆଜିକାଲି ସମାଜରେ ରହିବା ଠିକ୍ ନୁହଁ, କାରଣ ଏବେ ଓପନଲି ଏ ବିଷୟରେ ବି ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କ ସହିତ କଥାବାର୍ତ୍ତା କରିବା ଦରକାର ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ ବିଷୟରେ, ବୁଝିପାରିଲ? ଯାହା ଯାହା ବି ମୁଁ ତୁମକୁ ପଢ଼େଇଛି ହେଲା। ଆଉ unsafe sex, unprotected unsafe sex କରିବ ନାହିଁ, କରିବା ମାନେ ତା'ର ଇଫେକ୍ଟ, ତା'ର ରିସ୍କ ଅନସେଫ୍ ସେକ୍ସର, ସେ ବିଷୟରେ ବି ଅଲରେଡ଼ି ଡିସ୍କସ୍ କରିଛନ୍ତି ଏଡ୍ସ ଚାପ୍ଟରରେ। Yes or no?
Yes, sir. Yes, sir.
ତ ଏଇସବୁ ରିମେଡ଼ିକୁ ଆମେ କ'ଣ କରିବା? କଣ୍ଟ୍ରୋଲ କରିବା ବା ୟା ଉପରେ ଫୋକସ୍ କରିବା ହେଲା। ତାହେଲେ ଯାଇ ଆମେ ଆଡଲସେନ୍ସ ଲାଇଫକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା। ଆଉ ଯେମିତିକି ଆମର ତାପରେ ଯେଉଁ ମେଚ୍ୟୁର ଲାଇଫ୍ ଆସିବ, ଆଡଲ୍ଟ ଷ୍ଟେଜ୍, ସେଥିରେ ଆମକୁ ହେଲ୍ପ କରିବ ଆଡଲସେନ୍ସ ଲାଇଫ୍, ଯଦି ଆମେ ପ୍ରପର୍ କେୟାର ନେବା, ରେମେଡ଼ି ନେବା। ସୋ ଆଜି ପାଇଁ ଛୁଆ ଏତିକି ନା କ'ଣ କହୁଛ? ତୁମର ନେକ୍ସଟ ଯେଉଁ ଥିଲା ୟୁଟ୍ୟୁବ୍ ଭିଡ଼ିଓ କ୍ଲାସ୍, ଏଇ କ୍ଲାସ୍ର ଭିଡ଼ିଓ ତୁମ ଯେଉଁମାନେ ବି ଲେଖିନାହ କି ଭୁଲି କ'ଣ ପଢ଼େଇଥିଲି ପୁଣି ମନେ ରଖିନଥିବ, ତ ୟୁଟ୍ୟୁବରେ ବି ତୁମର ଅପଲୋଡ଼ କରିଦେବି। କ୍ଲିଅର୍?
ସୋ ଟାଇମ୍ ହେଇଯାଇଛି ଛୁଆ, ଟାଇମ୍ ହେଇସାରିଛି ନା ନାହିଁ ଆଜି ପାଇଁ? So thank you all, now you can left. କାହାର କିଛି ପ୍ରୋବ୍ଲେମ୍ ଅଛି, କ୍ୱେଶ୍ଚନ୍ ଅଛି? ପ୍ରେଜେଣ୍ଟ ହଉ ର, ପକେଇବା।